ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ambition. ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ 2000 ଫର୍ମକୁ ରିଜେକ୍ଟ କରାଯାଇଛି। ରିଜେକ୍ଟର କାରଣ କ'ଣ, ବର୍ତ୍ତମାନ ସୁଦ୍ଧା ବି କେହି ଜାଣିନାହାନ୍ତି। କାହାକୁ ବା ରିଜେକ୍ଟ କରାଯାଇଛି, ସେ ହିତାଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ସେ ବିଷୟରେ ଜାଣିନାହାନ୍ତି। କିନ୍ତୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯାହା ବି ସୂଚନା ଦେଇଛନ୍ତି, ସେହି ସୂଚନା ଅନୁସାରେ ହୁଏତ ହିତାଧିକାରୀଙ୍କ ଆକାଉଣ୍ଟରେ ଡିବିଟି ସିଷ୍ଟମ ନାହିଁ, ତ ସେଥିଲାଗି ହୁଏତ ସେହି ଫର୍ମକୁ ରିଜେକ୍ଟ କରାଯାଇଥାଇପାରେ। ସୁଭଦ୍ରା ଯୋଜନା ଫର୍ମ ରିଜେକ୍ଟ ହେବାର ବିଭିନ୍ନ କାରଣ ଥାଇପାରେ। ଯେପରିକି ପ୍ରଥମ କାରଣ ହେଉଛି, ଯଦି ଆପଣ ଆଧାର ନମ୍ବରକୁ ଠିକ୍ ଭାବରେ ସେଠି ଲେଖିନଥିବେ, ହୁଏତ ସେଥିଲାଗି ଆପଣଙ୍କର ଫର୍ମକୁ ରିଜେକ୍ଟ କରାଯାଇଥାଇପାରେ। ସେହିପରି ଯେତେବେଳେ ଆପଣ ଫର୍ମ ଆପ୍ଲାଏ କରୁଛନ୍ତି, ଯଦି ସେହି ସମୟରେ ଆପଣ ଆଧାର ସକ୍ଷମ ବ୍ୟାଙ୍କ ନାଁ ଦେଇନଥିବେ, ତାହେଲେ ହୁଏତ ଆପଣଙ୍କ ଫର୍ମକୁ ରିଜେକ୍ଟ କରାଯାଇପାରେ। ନହେଲେ ଯଦି ଆପଣଙ୍କର ସେମିତି ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନଥିବ, ତାହେଲେ କେବେ ହେଲେ ବି ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ଆସିବ, ତାହା ଡିବିଟି ହୋଇପାରିବ ନାହିଁ। ସେଥିଲାଗି ହୁଏତ ଆପଣଙ୍କର ଫର୍ମକୁ ମଧ୍ୟ ରିଜେକ୍ଟ କରାଯାଇଥାଇପାରେ। ଏହା ସହିତ ଆପଣ ଯେତେବେଳେ ଫର୍ମ ପୂରଣ କରିଥିବେ, ଦେଖିବେ ଆପଣଙ୍କର ଖ ବିଭାଗରେ ଗୋଟିଏ ଘୋଷଣାନାମା ରହିଥିଲା, ଯେଉଁଥିରେ ସୁଭଦ୍ରା ଯୋଜନାର ସାମିଲ ହେବାକୁ ହେଲେ କେଉଁ ପ୍ରକାର ମାନଦଣ୍ଡକୁ ଫୁଲଫିଲ୍ କରିବାକୁ ପଡ଼ିବ। ତ ଯଦି ଆପଣ ସେଇ ବକ୍ସରେ ରାଇଟ୍ ଚିହ୍ନ ମାରିନାହାନ୍ତି, ତାହେଲେ ହୁଏତ ଆପଣଙ୍କର ଫର୍ମ ମଧ୍ୟ ରିଜେକ୍ଟ ହୋଇଥାଇପାରେ। ତ ଯେତେବେଳେ ବି ଆପଣ ଫର୍ମ ଆପ୍ଲାଏ କରୁଛନ୍ତି, ତ ତା ପୂର୍ବରୁ ନିଶ୍ଚିତ ଭାବେ ଆପଣ ଯେଉଁ ବ୍ୟାଙ୍କର ନାଁ ଦେଉଛନ୍ତି, ସେଇ ବ୍ୟାଙ୍କରେ ଆପଣଙ୍କର ଡିବିଟି ସିଷ୍ଟମ ଅଛି କି ନାହିଁ, ତାହାକୁ ଥରେ ଚେକ୍ କରି ନିଅନ୍ତୁ। ଆପଣ ଚାହିଁଲେ ଘରେ ବସି ମଧ୍ୟ ଡିବିଟିକୁ ଚେକ୍ କରିପାରିବେ। ତ ଏହା ଉପରେ ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇଛି, ଆପଣ ଚାହିଁଲେ ଏହାକୁ ଦେଖିପାରିବେ। ତା ସହିତ ଆପଣ ବ୍ୟାଙ୍କ ଯାଇ ମଧ୍ୟ ଆପଣଙ୍କର ଆକାଉଣ୍ଟରେ ଡିବିଟି ସିଷ୍ଟମ ଅଛି କି ନାହିଁ, ସେଠାରେ ମଧ୍ୟ ଜାଣିପାରିବେ। ଯେହେତୁ ସୁଭଦ୍ରା ଯୋଜନା ଆପ୍ଲାଏ କରିବାର କୌଣସି ଶେଷ ସମୟ ସୀମା ନାହିଁ, ତେଣୁ ଆପଣମାନେ ଧୀରେ ସୁସ୍ଥେ ଠିକ୍ ଭାବରେ ଫର୍ମକୁ ପୂରଣ କରି ନିଶ୍ଚିତ ଭାବେ ଆବେଦନ କରନ୍ତୁ। ତେଣୁ ସୁଭଦ୍ରା ଯୋଜନାର ଆପଣମାନେ ମଧ୍ୟ ଜଣେ ଯୋଗ୍ୟ ହିତାଧିକାରୀ ହୋଇପାରିବେ, 5 ବର୍ଷରେ 50,000 ଟଙ୍କା ପାଇପାରିବେ।